CHSE ୱେବସାଇଟ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ରେଜଲ୍ଟ ଉପଲବ୍ଧ ହୋଇପାରିନାହିଁ। ତ କହିପାରିବା ଛାତ୍ରଛାତ୍ରୀମାନେ ନିଜ ମୋବାଇଲ ଧରି ଏବଂ ଲ୍ୟାପଟପ୍ରେ ବସିଛନ୍ତି କେତେବେଳେ ନିଜ ପରୀକ୍ଷା ଫଳ ଜାଣିବା ପାଇଁ। ତ କିଛି ଛାତ୍ରଛାତ୍ରୀ ବି, ଆମେ ବିକ୍ରମଦେବ କଲେଜ ପରିସରରେ ଅଛୁ, କିଛି ଛାତ୍ରଛାତ୍ରୀ ବି ଅଛନ୍ତି, ଦେଖୁଥିବେ ଭିଜୁଆଲ ମାଧ୍ୟମରେ ଛାତ୍ରଛାତ୍ରୀ ବି ନିଜ ରୋଲ୍ ନମ୍ବର ଏବଂ ମାରିକି ଅଛନ୍ତି। ତ ପଚାରିବା, କିଛି ଛାତ୍ରୀ ଅଛନ୍ତି। ଝିଅ, ତୁମ ପରୀକ୍ଷା ଫଳ ଘଣ୍ଟାଟି ହେଲାଣି, କ'ଣ ଭାବୁଛନ୍ତି, ପରୀକ୍ଷା ଫଳ କେମିତି ହେଇଥିବ, ରେଜଲ୍ଟ କେମିତି ହେଇଥିବ?
84.9 ଯେଉଁ ପାସ୍ ପରସେଣ୍ଟେଜ୍ ଶୁଣିକି ଲାଗୁଛି ତ ଭଲ କରୁଛୁ ତ ପରୀକ୍ଷା, ଆଶା ଅଛି ଭଲ ଆସିବ। ଆଉ ସେତେବେଳେ ରେଜଲ୍ଟ ପାଇଁ ଅପେକ୍ଷା କରୁଛୁ। ୱେବସାଇଟ୍ ଲିଙ୍କ୍ ଦେଇଦେଲାଣି ସିନା ରିଲିଜ୍ କରିନି। 12ଟା ଅଧରେ ରିଲିଜ୍ କରିକି 11ଟାରୁ 12ଟା ଅଧେ ହେବାକୁ ଆସିଲାଣି। ଗୋଟେ ତରଫରୁ ଡର ବି ଅଛି ଯେ ଆଶା ଅଛି ଭଲ ହେବ।
ଦେଖନ୍ତୁ ସଂଗ୍ରାମ, ସେ କହିବା କଥା ଛାତ୍ରୀମାନେ ଭଲ ପରୀକ୍ଷା ଫଳ କରିଛନ୍ତି, ଯେହେତୁ ଲେଟ୍ ହେଉଛି ତାଙ୍କ ମନ ମଧ୍ୟରେ ଭୟ ରହିଛି। କିନ୍ତୁ ଆଉ ବି ଅଧିକା ଛାତ୍ରୀ ବି ଅଛନ୍ତି ଆମ ନିକଟରେ, ତାଙ୍କୁ ବି ପଚାରି ବୁଝିବା। ଯେହେତୁ ଦେଖିବେ କ'ଣ କେମିତି କ'ଣ ରେଜଲ୍ଟ ଘଣ୍ଟାଟି ଲେଟ୍ ହେଲାଣି, କେମିତି କ'ଣ ଭାବି ପାରୁଛନ୍ତି, ଆମ ରେଜଲ୍ଟ କେମିତି ହେଇଥିବ, କ'ଣ ହେଇଥିବ ବୋଲି ଭାବୁଛନ୍ତି?
ମୁଁ ହଁ, ବହୁତ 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 ଭୟ ଅଛି।
ମନରେ ଭୟ ବି ଥିବ।
ଆଶା କରୁଛି ସବୁର ରେଜଲ୍ଟ ଭଲ ହେବ, କିନ୍ତୁ ଏତିକି ଭାବୁଛି ଏଥର ବି ଝିଅମାନେ ବାଜି ମାରିବେ।
କେଉଁଟା ଟିକେ ଅଧିକା ମାର୍କ ରହିବ, କମିଥିବ ସେମିତି କିଛି?
ଅଧିକା ମାର୍କ ମୋତେ ଏକ୍ସପେକ୍ଟେସନ୍ ଅଛି ମୋର ବାୟୋଲୋଜିରେ ଅଧିକା ମାର୍କ ରହିବ ବୋଲି। ଡର ଅଛି ଓଡ଼ିଆ ପାଇଁ।
ଦେଖନ୍ତୁ, ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ବି ବାଜିମାତ କରିଛନ୍ତି। ତ ଦେଖନ୍ତୁ ଝିଅ, ଛାତ୍ରୀମାନେ ପୁଣି ଥରେ ବାଜିମାତ କରିଛନ୍ତି, ଆପଣ କେମିତି କ'ଣ କହିବେ, କେମିତି ପରୀକ୍ଷା ଫଳ ହେଇଥିବ?
ମୋର ତ ନିଶ୍ଚୟ ଭଲ ହେଇଥିବ। ଆଉ ଆମର 12 ବର୍ଷ ପରେ ଆମର ସମ୍ପୂର୍ଣ୍ଣ ଇଏ ମିଳିବ ଆମକୁ। 10thରେ ତ ଆମକୁ ସେମିତି ମାର୍କ ଦେଇ ଦେଇଥିଲେ, ଆମେ ଏକ୍ଜାମ୍ ଦେଇନଥିଲୁ। ତ ଏବେ ଆମର ମୁଁ ଭାବୁଛି ମୋର ଭଲ ହେଇଥିବ, ନିଶ୍ଚୟ ଭଲ ହେଇଥିବ। ଆଉ 11ଟା ବେଳେ କହିକି ଏବେ 12ଟା ଅଧେକୁ ଏକ୍ସଟେନସନ୍ ହେଲା ଟାଇମ୍, ତ ଆମେ ଅପେକ୍ଷା କରୁଛୁ 12ଟା ଅଧେ ହେବ।
ଦେଖନ୍ତୁ ସଂଗ୍ରାମ, ସବୁଠୁ ବଡ଼ କଥା ହେଲା CHSEର ଯେଉଁ ରେଜଲ୍ଟ ରହିଛି ସେଠି ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା ଫଳ ଉପଲବ୍ଧ ହୋଇପାରିନାହିଁ, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କର ଭୟ ଟିକେ ଦେଖାଯାଇଛି। ଆମ ପାଖରେ ଯେଉଁ ସାର୍ ରହିଛନ୍ତି, ସାର୍ଙ୍କୁ ବି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍ ଦେଖନ୍ତୁ, ଏମାନେ କୋଭିଡ଼ ଟାଇମ୍ରେ ମେଟ୍ରିକ୍ ପରୀକ୍ଷା ପାସ୍ ହେଇଥିଲେ, ତା ପରବର୍ତ୍ତୀ ଅବସ୍ଥା ଯେହେତୁ +2 2 ବର୍ଷ କଲେ, ଆପଣଙ୍କୁ କେତେ କଷ୍ଟ ହୋଇଥିଲା ସାର୍ ସେମାନଙ୍କୁ ଇଏ କରିବାକୁ, ଗାଇଡ଼ କରିବାକୁ, କେଉଁ ଟାଇପ୍ର ତାଙ୍କୁ ଗାଇଡ଼ କରିକି କେଉଁ ଟାଇପ୍ର ଇଏ?
ପ୍ରଥମ ବର୍ଷଟା ପୁରା ମାନେ ଏଇଥ୍, ନାଇନ୍ଥ, ଟେନ୍ଥ ସବୁ ପଢ଼ିବାକୁ ପଡ଼ିଲା। ଯେହେତୁ ସେମାନେ ସବୁ ଅନଲାଇନ୍ କ୍ଲାସ୍ କରିଥିଲେ, ବେସିକ୍ କ୍ଲିଅର୍ ନଥିଲା, ତେଣୁ ଫାର୍ଷ୍ଟ ଇୟର୍ର ଅଧା ସମୟ ସେଥିରେ ପଳେଇଥିଲା। ଆଉ ଯେଉଁ ସମୟଟା ରହିଲା, ସେଇ ସମୟରେ ଯାହା କିଛି ଇମ୍ପୋର୍ଟାଣ୍ଟ ଲେସନ୍କୁ ପଢ଼ା ହେଲା ଫାର୍ଷ୍ଟ ଇୟର୍ର। ସେକେଣ୍ଡ ଇୟର୍ ପୁରା ଏକଦମ ଭଲ ଭାବେ ପଢ଼ା ହେଇଛି। ତେଣୁ ଆମେ ଆଶା କରୁଛୁ ନିଶ୍ଚୟ ଭାବେ ରେଜଲ୍ଟ ଭଲ ହେବ। ରହିଲା କଥା ମ୍ୟାଥମେଟିକ୍ସ, ଯେଉଁ ଅନଲାଇନ୍ରେ ସେମାନେ ପଢ଼ିଥିଲେ, ମ୍ୟାଥମେଟିକ୍ସରେ ବହୁତ ୱିକ୍ ଥିଲେ। ଯେହେତୁ ଅନଲାଇନ୍ ପରୀକ୍ଷା, ଅନଲାଇନ୍ କ୍ଲାସ୍ଟା ମ୍ୟାଥମେଟିକ୍ସ ପାଇଁ ଠିକ୍ ନୁହେଁ, ମ୍ୟାଥମେଟିକ୍ସ ପାଇଁ ଅଫଲାଇନ୍ ହିଁ ଠିକ୍। ଆଉ ସେକେଣ୍ଡ ଇୟର୍ରେ ସବୁ ପିଲା ସାଧାରଣତଃ ସମସ୍ତେ ପୁରା ମେକଅପ୍ କରିଦେଇଛନ୍ତି। ରେଜଲ୍ଟ ତ ଭଲ ହେବ ବୋଲିକି ଆଶା କରୁଛୁ, କିନ୍ତୁ 11ଟା ବେଳୁ ରେଜଲ୍ଟ ବାହାରିଲାଣି। ପିଲାମାନେ ଉତ୍କଣ୍ଠାର ସହିତ ୱେଟ୍ କରୁଛନ୍ତି କେତେବେଳେ ରେଜଲ୍ଟ ବାହାରିବ, ତାଙ୍କ ରେଜଲ୍ଟ କେତେବେଳେ ଦେଖିବେ, ଏଇ ଭାବନାରେ ଅଛନ୍ତି। ସମସ୍ତେ ଟେନ୍ସ ହେଇଗଲେଣି। ବର୍ତ୍ତମାନ ଦେଖାଯାଉ କ'ଣ ହେଉଛି ରେଜଲ୍ଟ, ଆମକୁ ଟିକେ ୱେଟ୍ କରିବାକୁ ପଡ଼ିବ।
ଦେଖନ୍ତୁ, ଆଉ ଜଣେ ଛାତ୍ରୀ ବି ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା।
ଛାତ୍ରୀ ନାହିଁ, ମ୍ୟାଡ଼ାମ୍।
ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେମିତି ପରୀକ୍ଷା ଫଳ ହୋଇଥିବ? ଯେହେତୁ ପାଖାପାଖି ଘଣ୍ଟାଟି ଡିଲେ ହେଲାଣି, 11ଟାରେ ପରୀକ୍ଷା ଫଳ ବାହାରିଲାଣି, 12ଟା 15 ପାଖାପାଖି ହେଲାଣି, ପିଲାମାନଙ୍କ ମଧ୍ୟରେ କେତେ ଭୟ ରହିଥିବ, କେମିତି ପରୀକ୍ଷା ଫଳ ହେଇଥିବ ବୋଲି ଭାବୁଛନ୍ତି?
ପିଲାମାନଙ୍କର ଏନଜାଇଟି ଲେଭେଲ୍ ତ ବଢ଼ି ବଢ଼ି ଚାଲିଛି। 11ଟାରୁ ରେଜଲ୍ଟ ଦେଖିଦେବେ ବୋଲି ଆଶାରେ ଥିଲେ, କିନ୍ତୁ ଏବେ କୁହାହେଲା ଯେ 12ଟା ଅଧରେ ଫଳଟା ପ୍ରକାଶ ପାଇବ ବୋଲି। ପିଲାମାନେ ଯାହା ପରିଶ୍ରମ କରିଛନ୍ତି ଭଲ ହେଇଥିବ ବୋଲି ସମସ୍ତଙ୍କର ଆଶା। ବହୁତ ପରିଶ୍ରମ କରିଥିଲେ ପିଲାମାନେ। +2 ଫାର୍ଷ୍ଟ ଇୟରରେ ଟିକେ କଷ୍ଟ ହେଇଥିଲା, କିନ୍ତୁ ସେକେଣ୍ଡ ଇୟରରେ ଧୀରେ ଧୀରେ ମେକଅପ୍ କରିକି ସେମାନେ ଭଲ ଭାବରେ ପଢ଼ାପଢ଼ି କରିଥିଲେ। ଆଉ ଯେହେତୁ ପୁରା କଭର ହେଇଥିଲା ସିଲାବସ୍ ତାଙ୍କର, ଆଶା କରୁଛୁ ରେଜଲ୍ଟଟା ଭଲ ହେଇଥିବ ବୋଲି।
ଦେଖନ୍ତୁ ସଂଗ୍ରାମ, ସେମାନେ ଉତ୍ସୁକତାର ସହ ଜଗିଛନ୍ତି କେତେବେଳେ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। 11ଟାରେ ଯେତେବେଳେ CHSEର ପରୀକ୍ଷା ଫଳ ପ୍ରକାଶିତ ହୋଇଥିଲା, ଏବେ ପାଖାପାଖି 12:30 ହେଲାଣି, ଦେଢ଼ ଘଣ୍ଟା ବିଳମ୍ବ ହେଲାଣି, କିନ୍ତୁ ପରୀକ୍ଷା ଫଳ ପ୍ରକାଶ ପାଇପାରିନାହିଁ, ଯାହାଫଳରେ ପିଲାମାନଙ୍କ ଏବଂ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏପରିକି ଅଧ୍ୟାପକଙ୍କ ମନ ମଧ୍ୟରେ ଅସନ୍ତୋଷ ଦେଖାଗଲାଣି। ଆମେ ଯେଉଁଠି ଅଛୁ ବିକ୍ରମଦେବ କଲେଜ ଅଛୁ, ଆମ ପଛପଟେ ବି ଛାତ୍ରଛାତ୍ରୀ ବି ଅଛନ୍ତି, ତାଙ୍କୁ ବି ପ୍ରତିକ୍ରିୟା ନେବା। ଦେଖନ୍ତୁ, ଆଉ 11ଟାରେ ପରୀକ୍ଷା ଫଳ ପ୍ରକାଶ ପାଇସାରିଲାଣି, ଏତେ ବ୍ୟବସ୍ଥା, ଏତେ ସୁନ୍ଦର ବ୍ୟବସ୍ଥା ହେଲା ପରେ ବି ପରୀକ୍ଷା ଫଳ ଏତେ ଲେଟ୍ ହେଉଛି, କ'ଣ କାରଣ ହେଇଥାଇପାରେ?
ସେଇଟା ସର୍ଭର ଲୋ ହେଇଥିବ, ଆଉ କିଛି କରିବେ ଏକା ସାଙ୍ଗେ ସବୁ ଦେଖିପାରିବେ ତାରେ ଫୁଲ୍ ତ ଏଇଟା ଏକା ତାର ଲାଗି ରେଜଲ୍ଟଟା ଆମେ ସବୁ ପାଇଁ ୱେଟ୍ କରୁଛୁ। ଆଉ କାଲି ପରଦିନରୁ ସେ ଡେଟ୍ ଡିକ୍ଲେୟାର କରିଛି ଯେ ସେ ଲିଙ୍କ୍ ଆକ୍ଟିଭେଟ୍ ହେଉନି। ଆରି ଆଜି ବି 11 ଓ କ୍ଲକ୍ ଦେବ କହିଲା ଯେ ଏବେ ଯେ ଆକ୍ଟିଭେଟ୍ ହେଇନି। ଟିକେ ଡର ଭୟ ସବୁ ଲାଗୁଛି। ଆଉ ରେଜଲ୍ଟ ପାଇଁ
କ'ଣ ଡର ରହିଛି ଆପଣଙ୍କର, କେମିତି କ'ଣ ହେଇଥାଇପାରେ?
ଯେମିତି ହେଲେ ରେଜଲ୍ଟ କ'ଣ ହେବ, ଭଲ ହେବ, ସେଇଟା ଟିକେ ଡର ଲାଗିବ। ଆଉ ରେଜଲ୍ଟ ପୁରା ଆଇବ, ଆଜି ଦିନ ଆଇବ, କାଲି ଆଇବ, ପରଦିନ ଆଇବ କହିଲେ, ଆଜି ଲାଷ୍ଟ ଡିକ୍ଲେୟାର କଲେ।
ହେଲେ ଟାଇମ୍ ହେଇଗଲା, ଆଉ ବେଶୀ ଡର ଲାଗୁଛି, ଆଉ କ'ଣ ହେବ, ଟିକେ ଆନନ୍ଦ ବି ଲାଗୁଛି, ଭଲ ହେବ।
ଦେଖନ୍ତୁ ସଂଗ୍ରାମ, ଯାହା ଗୋଟେ ଛାତ୍ରଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କହୁଛି ଯେହେତୁ ଲେଟ୍ ହେଲାଣି ତାଙ୍କ ମଧ୍ୟରେ ଡର ଭୟ ଡର ଲାଗିଲାଣି, ଟିକେ ଟିକେ ଭୟ ହେବାରେ ଇଏ କଲାଣି। ଆମ ପାଖରେ କିଛି ଛାତ୍ରୀ ବି ଅଛନ୍ତି ଯେଉଁମାନେ କି ମୋବାଇଲରେ ନିଜ ରୋଲ୍ ନମ୍ବର ଦେଖି ମାନିବାରେ ବ୍ୟସ୍ତ ହେଉଛନ୍ତି, କିନ୍ତୁ ବର୍ତ୍ତମାନ ସେ ବ୍ରାଉଜର ଓପନ୍ ହେଉନି। କିଛି ଛାତ୍ରୀ ବି ଅଛନ୍ତି। ଦେଖନ୍ତୁ ଝିଅ, ଆପଣ ବର୍ତ୍ତମାନ 11ଟା ରେଜଲ୍ଟ ବାହାରିଲାଣି, ବର୍ତ୍ତମାନ ଆମେ 12:30 ପର୍ଯ୍ୟନ୍ତ ଅପେକ୍ଷା କଲେଣି, ଆପଣ ଆମର ପରୀକ୍ଷା ଫଳ ଜାଣିପାରିଲେଣି?
ନା, ଏବେ ତ ସର୍ଭର ଡାଉନ୍ ଥିବ କି କ'ଣ, ସବମିଟ୍ ମାରିଲେ ହେଉନି। ଆଉ 8 ମିନିଟ୍ସ ଲେଫ୍ଟ, ଆଉ 22 ହେଇଗଲାଣି, ଆଉ 8 ମିନିଟ୍ ଅଛି। ଆମେ 25 ତାରିଖରୁ ମେ 25ରୁ ଜଗିଛୁ, ଏବେ ଫାଇନାଲି 31ରେ ବାହାରିଲା। 11ଟାରେ କହିଲେ, ଏବେ ଆଉ ଥରେ 12ଟା ଦଉ କହିଲେ, ସେଥିପାଇଁ ଆମେ ଜଗିଛୁ। ବାହାରିବ ନିଶ୍ଚୟ, ଆମର ତ ଭଲ ହେବ, ଆମେ ପରିଶ୍ରମ କରୁଛୁ। ସେ ଯେତେ ଖୁସି ଅଛୁ ସେତେ ଭୟ ବି ଲାଗୁଛି, ସେତେ ଇଏ ବି ଲାଗୁଛି, ଭଲ ଲାଗୁଛି।
ଦେଖନ୍ତୁ ସଂଗ୍ରାମ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କହିବାର ଥିଲା ଯେ ରେଜଲ୍ଟ ବାହାରିବାକୁ ନେଇ ସେତେ ଉତ୍ସାହ ଥିଲା, ଯେତେ ଲେଟ୍ ହେଉଛି ମାନେ ପରୀକ୍ଷା ଫଳ ବାହାରିବାରେ ତାଙ୍କ ମନ ମଧ୍ୟରେ ଟିକେ ଭୟ ବି ରହିଛି।